ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ କୁଣ୍ଡଲି ଗ୍ରାମ ପଞ୍ଚାୟତର ମହାପଦା ନଦୀରେ 4 ଫୁଟର କୁମ୍ଭୀର ଜାଲରେ ପଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିବା ଫଳରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ଗତ ରାତିରେ ସ୍ଥାନୀୟ ଲୋକେ ମାଛ ଧରିବା ପାଇଁ ଜାଲ ବିଛିଥିବା ବେଳେ ସକାଳ ସମୟରେ ଜାଲରେ କୁମ୍ଭୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କୁମ୍ଭୀରଟି 4 ଫୁଟ ଲମ୍ବର ଥିବାବେଳେ ଜାଲରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ନିକଟରେ ଆଳୁମେଦା ଗ୍ରାମରେ ଥିବା ଡୁବଡୁବି ନଦୀରେ 6 ଫୁଟ ଲମ୍ବର କୁମ୍ଭୀର ବାହାରି ଆତଙ୍କିତ କରିଥିବା ବେଳେ ପୁଣି ମହାପଦା ନଦୀରେ କୁମ୍ଭୀର ଦେଖି ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଙ୍ଗଲେଶ୍ୱର ବନ ବିଭାଗର ଗାର୍ଡ ମନୋଜ କୁମାର ଧଡ଼ା ଓ ସାଗରିକା ସିଂ ଘଟଣାସ୍ଥଳରେ ପହଞ୍ଚି ମୃତ କୁମ୍ଭୀରକୁ ଜବତ କରି ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି।
ଆମେ ଜାଲ ରାତିରେ ବସି ଦେଇଥିଲୁ। ସକାଳେ ଯାଇକି ଜାଲ ଝାଡ଼ିବା ବେଳକୁ ଜାଲ ମୁଣାର କୁମ୍ଭୀର, ମଲା କୁମ୍ଭୀର ଦେଖିବାକୁ ଅଛି ଯେ ତାକୁ ଆମେ ନୌକାକୁ ଉଠିକି ଲୋକକୁ ଡାକିଲେ ଯେ ଜାଲକୁ କୁମ୍ଭୀର ପଡ଼ିଛି। ଲୋକମାନେ ଗଲେ, ଯିବାର କାଢ଼ା କରାଗଲା, ଫରେଷ୍ଟର ଯାଇ ନେଇ ଆସିଲା। ତେବେ 4 ଫୁଟ ଭିତରେ ସେ କହୁଛନ୍ତି ଲୋକମାନେ। ଆମେ ଜାଣିବା କିନ୍ତୁ ନଦୀର କୁମ୍ଭୀର ଥିବ, କାହିଁକିନା ଗୋଟେ ଯେତେବେଳେ ପଡ଼ିଛି ବହୁତ ଆସିଛି ବୋଲି କହୁଛନ୍ତି ଲୋକମାନେ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.